ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି ସବୁ ଦୁଃଖର ମୂଳ କାରଣଟି କ'ଣ? ଆମେ କେବେ ବି ଚାହୁଁନା ଦୁଃଖରେ ରହିବା ପାଇଁ। ଦୁଃଖ ଏମିତି ଏକ ଭାବ ଯାହା ସମସ୍ତଙ୍କର ପାଖେ ସମାନ ନୁହେଁ। ଏହା ବ୍ୟକ୍ତି ବିଶେଷରେ ସ୍ୱତନ୍ତ୍ର ଭାବେ ଅନୁଭୂତ ହୁଏ। ତେଣୁ ଆମ ପାଖରେ ଯଦି ଦୁଃଖର ମୂଳ କାରଣଟି ଜାଣିବାକୁ ହୁଏ, ତାହେଲେ ମଣିଷ ସହିତ ଅନ୍ତରଙ୍ଗ ଭାବେ ମିଶିବାକୁ ହେବ, ତାର ଅବସ୍ଥାରେ ନିଜକୁ ପକାଇ ଦେଖିବାକୁ ହେବ। କେହି କେବେ ବାହାରୁ ବାହାରୁ ଉପର ଠାଉରିଆ ଦେଖି ଆମର ଦୁଃଖର କାରଣ ସେ କଦାପି ଜାଣିପାରିବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିଲା ପରେ ତାଙ୍କର ଭାବଧାରାକୁ ଜୀବନରେ ବାସ୍ତବାୟିତ କରି ଏତିକି ବୁଝିପାରିଛୁ ଯେ ଦୁଃଖ ଆଉ ସୁଖର ଭାବଟା କ'ଣ। ତେଣୁ ଆଜି ଯଦି ମାନବ ସମାଜ ହେଉ ଅଥବା ଯେ କେହି ହେଉନା କାହିଁକି, ଜୀବନରେ କେବେ ବି ଯଦି ଦୁଃଖ ଆସେ ନା, ସେ ସମୟରେ ପ୍ରଥମେ ଜାଣିବାକୁ ହେବ ଏଇ ଦୁଃଖର ମୂଳ କାରଣଟି କ'ଣ। ଏଇ ଜିନିଷ ଯଦି ମନୁଷ୍ୟ ଖୋଜି ନ ବାହାର କରେ, ତାହେଲେ ସେ ଦୁଃଖ କଷ୍ଟରୁ ନିଜକୁ ମୁକ୍ତ କରିପାରିବ ନାହିଁ ବା କଦାପି କରିପାରିବ ନାହିଁ। ପରମପୁରୁଷ ଶ୍ରୀ ଶ୍ରୀ ଠାକୁର ଦୁଃଖ ଉପରେ ଅନେକ ଆଲୋଚନା ପ୍ରଦାନ କରିଛନ୍ତି, ଯାହା ଆମେ ଖୋଜିଛୁ, ପାଇଛୁ। ଆଜିର ଏଇ ବିଷୟବସ୍ତୁରେ ଆମେ 6ଟି ଦୁଃଖର କାରଣକୁ ବିସ୍ତାର ଭାବେ ଆଲୋଚନା ରଖିଛୁ, ଯାହାକୁ ଭଲ ଭାବରେ ଆମେମାନେ ବୁଝିପାରିଲେ ହୁଏତ ଏଇ ଦୁଃଖର ପୀଡ଼ା ବା କଷ୍ଟରୁ ମନୁଷ୍ୟ ନିଶ୍ଚିନ୍ତ ତାର ନିରସନରେ ଉପାୟ ବି ଖୋଜି ବାହାର କରିପାରିବ। ତେବେ ଆସନ୍ତୁ ବିଷୟଟି ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଆଲୋଚନା କରିବା। ପ୍ରଥମଟି ହେଉଛି, ଜୀବନରେ ଯାହାକୁ ତୁମେ ଅଧିକା ଭଲ ପାଉଛ ନା, ସେ ହିଁ ଦୁଃଖର କାରଣ। ଅର୍ଥାତ୍ ଈଶ୍ୱରଙ୍କ ସୃଷ୍ଟିରେ ଏଇ ଭଲ ପାଇବାର ମନ୍ତ୍ରରେ ଜୀବସତ୍ତା ବଞ୍ଚି ରହିଛି। ଜଣେ ଜଣକୁ ଭଲ ପାଇବା ଦେଇ ଏକ ବିଶାଳ ସଂସାର ଗଢ଼ିପାରିଛି। ଯେତେବେଳେ ଏଇ ଭଲ ପାଇବା ଦେହ, ମନ ଆଉ ଶରୀରକୁ କବଳିତ କରିନିଏ, ସେତେବେଳେ ସେ ଭାବେ ମୋର ସମସ୍ତେ, କେହି ନୁହେଁ ପର ଏଠି। ବାସ୍, ସେତିକି ବେଳେ ଭଲ ପାଇବାର ମଧ୍ୟରେ କୌଣସି ବି ଅନ୍ତରାୟ ସୃଷ୍ଟି ହେଲେ ଆସେ ଦୁଃଖ। ଆଉ କେହି କେବେ ଯଦି ଦୂରେଇ ଯାଏ, ପାଏ ସେ ଅନ୍ତରରେ ବେଦନା, ଦୁଃଖ, ପୀଡ଼ା, ଯାହା ଅସହନୀୟ। ଦ୍ୱିତୀୟଟି ହେଉଛି, ଚାହିଁବାଟା ନ ପାଇବା ହିଁ ଦୁଃଖର କାରଣ। ଏ ସଂସାରରେ ଆମେ ସବୁବେଳେ କିଛି ନା କିଛି ଚାହିଁ ବସୁ ଆଉ ତାହା ବି ପୂରଣ କରୁ। ଆଉ ଯେତେବେଳେ କିଛି ନ ମିଳେ, ଅର୍ଥାତ୍ ଆମ ମନର ଭାବ ଅନୁଯାୟୀ ସେମିତି କିଛି ଯଦି ନ ହୁଏ, ସେଥିରୁ ଆସେ ଦୁଃଖ। କାହିଁକି ନା ମନୁଷ୍ୟ ପାଖରେ ପାଇବାର ଆଶା ସବୁବେଳେ ଜନ୍ମ ନିଏ। ନିଜର ପ୍ରବୃତ୍ତି ପରାୟଣ ଟିକିଏ ସୁଖ ପାଇଁ ଭାବେ ଏମିତି ହୋଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ତାହା ତ ହେଲା ନାହିଁ କି କିଛି ବି ମିଳିଲା ନାହିଁ। ସେଇ ସବୁରୁ ଜନ୍ମ ନିଏ ଦୁଃଖ। ତେଣୁ ଆମେ ଯେତେବେଳେ ଯାହା କିଛି ମନରେ ଇଚ୍ଛା କରୁ ବା ଚାହୁଁ ପାଇବାକୁ, ଯଦି ସେପରି ନ ହୁଏ କି ନ ପାଏ କି ନ ମିଳେ, ତା ହେଉଛି ଦୁଃଖର ମୂଳ ଉତ୍ସ। ତୃତୀୟଟି ହେଉଛି, ଏ ସଂସାରରେ ଅଭାବର ଭାବଟା ହିଁ ଦୁଃଖ। ମଣିଷ ପାଖରେ ସବୁ ଥିଲେ ମଧ୍ୟ ସେ ଚାହେଁ ଆଉ କିଛି, ସବୁବେଳେ ମନରେ ଥାଏ ଅନେକ କିଛି ପାଇବାର ଇଚ୍ଛା। ମଣିଷ ଯେ ଯାହା ଚାହେଁ ସବୁ ପାଏ ତା ତ ନୁହେଁ, ସେଇଥିପାଇଁ ଥାଏ ଅଭାବରେ। ସେ କିଛି ବି ହୋଇପାରେ, ଧନ ସମ୍ପତ୍ତି ହୋଇପାରେ, ମାନ ସମ୍ମାନ ପ୍ରତିଷ୍ଠା ହୋଇପାରେ, ଘର ଦ୍ୱାର ହୋଇପାରେ, ଭଲରେ ରହିବା, ଆନନ୍ଦରେ ସୁଖରେ ରହିବା ହେଉ ଅଥବା ବ୍ୟାଙ୍କ ବାଲାନ୍ସକୁ ନେଇ ହେଉ, ଏଇ ଯେ ସବୁବେଳେ ମଣିଷର ଯାହା ଇଚ୍ଛା କରେ ତାହା ଯଦି ନ ପାଏ ତେବେ ତାହା ତା ପାଇଁ ଦୁଃଖ ହୋଇ ଆସିଥାଏ। ଅର୍ଥାତ୍ ଅଭାବର ଭାବଟା ହିଁ ଦୁଃଖର କାରଣ। ଚତୁର୍ଥଟି ହେଉଛି ମନୁଷ୍ୟ ହୃଦୟରେ ଯହିଁରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ମନୁଷ୍ୟ ଯେଉଁ ଜିନିଷକୁ ଅଧିକ ଚାହେଁ ବା ଭଲ ପାଏ ତା ପ୍ରତି ତାର ଅଧିକ ଦୁର୍ବଳତା ଥାଏ, ଆଉ ତାକୁ ନେଇ ଅନବରତ ମନରେ ଗୋଟେ ଭୟ ଜାଗେ। ଏମିତି ହୋଇପାରେ ନିଜର ସନ୍ତାନ ପ୍ରତି ଆମ ସମସ୍ତଙ୍କର ତ ଦୁର୍ବଳତା ଥାଏ, ତାକୁ ନେଇ ଆମେମାନେ ସମସ୍ତେ ଅନେକ ଆଶା ଆଉ ସ୍ୱପ୍ନ ଦେଖିଥାଉ। ତାର ଯେତେବେଳେ ଶରୀର ଅସୁସ୍ଥ ହୋଇପଡ଼େ ଅଥବା ତାର କ୍ୟାରିୟରରେ ଯଦି କୌଣସି ବିଘ୍ନ ଘଟେ, କୌଣସି ପ୍ରକାରର ବି ହୋଇଥାଇପାରେ, ସେ ପ୍ରକାରର ବିଘ୍ନରେ ଆମେ ପାଉ ପୀଡ଼ା ବା ଦୁଃଖ। ଆହୁରି ଧନ ସମ୍ପତ୍ତିକୁ ନେଇ ମଧ୍ୟ ଅନେକଙ୍କର ମନରେ ଦୁର୍ବଳତା ଥାଏ ଆଉ ଭୟ ବି ଥାଏ, କିଏ ନେଇଯିବ କାଳେ, କିଏ ଧନ ସମ୍ପତ୍ତି ଧାର ନେଇଥିଲା ଆଉ ଦେବାର ଥିଲା ଦେଲାନି, ଠକିଦେଲା, ଅଥବା ଏଇ ଧନ ସମ୍ପତ୍ତି କେତେବେଳେ ହୁଏତ ଚୋରି ହୋଇଯିବାର ଭୟ ଯେଉଁ ମନ ଭିତରେ ସବୁବେଳେ ଥାଏ, ଯାହାକୁ ନେଇ ଶରୀର ଅସୁସ୍ଥ ହୁଏ, ଯାହାକୁ ନେଇ ମନରେ ଅନେକ ଦୁଃଖ ବି ପାଏ, ଯାହାକୁ ନେଇ ଅନ୍ତରେ ଅନ୍ତରେ ପୀଡ଼ା ବି ଅନୁଭବ କରେ, ସେଇ ହେଉଛି ଦୁଃଖର ମୂଳ ଉତ୍ସ। ପଞ୍ଚମଟି ହେଉଛି ଅଧିକାଂଶ ଦୁଃଖ ମନୁଷ୍ୟ କାମିନୀ କାଞ୍ଚନର ପ୍ରତି ଆସକ୍ତିରୁ ପାଏ। ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ ତାହାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ଏହା ପାଇଁ ମନୁଷ୍ୟ ତାର ହିତାହିତ ଜ୍ଞାନକୁ ଭୁଲିଯାଏ, ଅନେକ ବିପର୍ଯ୍ୟୟ ଦିଗକୁ ଆଗେଇଯାଏ, ଯେଉଁଠି କେବଳ ଦୁଃଖ ହିଁ ଦୁଃଖ, ଫେରି ଆସିବାର କୌଣସି ରାସ୍ତା ନ ପାଏ। ଥରେ ଯିଏ ଏ ଦିଗରେ ପଶିଯାଏ ସେ ଜାଣିପାରେ ନାହିଁ ସେ ନିଜେ କିଏ ବୋଲି, ଆଉ କରିବ ସେ ଜଘନ୍ୟ ଅପରାଧ ଯାହା କ୍ଷମାଯୋଗ୍ୟ ନୁହେଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଥିଲେ ସତ୍ୟାନୁସରଣରେ, ଏଇ ଦୁଇଟା ପାଖରୁ ଯେତିକି ଦୂରେଇ ରହିବ ନା ସେତିକି ମଙ୍ଗଳ। ଷଷ୍ଠଟି ହେଉଛି ଆମେ ଦୁଃଖ ପାଉ ପ୍ରଭୃତିମୁଖୀ ହୋଇ, ଅର୍ଥାତ୍ ଯାହାକୁ ପଚାର ସେ କହିବ ଏଇ ସଂସାରଟି ହେଉଛି ଦୁଃଖପୂର୍ଣ୍ଣ, ଏ ସଂସାରରେ ଖାଲି ଦୁଃଖ ଛଡ଼ା ଆଉ କିଛି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ପ୍ରବୃତ୍ତିମୁଖୀ ଚଳନ ଓ ଇଷ୍ଟହୀନ ଜୀବନଯାପନ। ଏହି ପ୍ରବୃତ୍ତି ତ ମଣିଷ ମାତ୍ରେ ସମସ୍ତଙ୍କର ଅଛି। ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୋଇ ଜୀବନଚର୍ଯ୍ୟା କଲେ ପାଦେ ପାଦେ ଦୁଃଖ ପ୍ରାପ୍ତ ହୁଏ। ଇଷ୍ଟକେନ୍ଦ୍ରିକ ଚଳନ ହିଁ ପ୍ରବୃତ୍ତିକୁ ନିୟନ୍ତ୍ରଣ କରେ ଆଉ ଇଷ୍ଟାର୍ଥେ ବିନିଯୋଗ କରାଇ ଜୀବନକୁ ସାର୍ଥକ ସୁନ୍ଦର କରିପାରେ। ଏଣୁ ଇଷ୍ଟବିମୁଖ ବା ଇଷ୍ଟହୀନ ଜୀବନ ହିଁ ଦୁଃଖର କାରଣ ହୋଇ ଛିଡ଼ା ହୁଏ। ପ୍ରକୃତ କଥା ହେଲା, ଦୁଃଖ ମଣିଷର ଚିର ସହଚର, ତାହା ମଣିଷକୁ କଦାପି ଛାଡ଼ିଯାଏ ନା। ଆମ ଦେହ ମନ ଜୀବନ ଥିବା ଯାଏ ଦୁଃଖ ପାଏ। ସେଥିପାଇଁ ମନୁଷ୍ୟ ଜନ୍ମ ହେଲେ ଦୁଃଖ ପାଏ, ଜରା ବ୍ୟାଧି ହେଲେ ମଧ୍ୟ ଦୁଃଖ ପାଏ, ମନୁଷ୍ୟର ମୃତ୍ୟୁ ଯଦି ହୋଇଯାଏ ସେତେବେଳେ ବି ଦୁଃଖ ପାଏ। ଆଉ ମଣିଷ ଯେଉଁ ବସ୍ତୁକୁ ଘୃଣା କରେ ତାହା ଯଦି ଅଚିରେ ପ୍ରାପ୍ତ ହୋଇଯାଏ ସେଥିରେ ବି ଦୁଃଖ ପାଏ। ଆଉ ଯାହାକୁ ଭଲ ପାଏ ତାହା ଯଦି ନ ମିଳେ, ତାହା ଯଦି ଦୂରେଇ ଯାଏ, ସେଥିରେ ବି ଦୁଃଖ ପାଏ। ଆଉ ପ୍ରାୟତଃ ଅନେକ ନିଜ ଚଳନାର ଦୋଷରୁ ଦୁଃଖ ଦାରିଦ୍ର୍ୟ ଭୋଗନ୍ତି ଆଉ କୁହନ୍ତି ଭଗବାନଙ୍କ ଇଚ୍ଛାରେ ହିଁ ଏପରି ସବୁ ହେଉଛି। ତା କିନ୍ତୁ ଠିକ୍ ନୁହେଁ। ଆମେ ଅଜ୍ଞ ଥାଉ ଥାଉ ଦୁଃଖ ଯନ୍ତ୍ରଣାରେ କଷ୍ଟ ପାଉ, ସେ କିନ୍ତୁ କେବେ ବି ଚାହାନ୍ତିନି କଷ୍ଟ ଯେ ଆମେ ପାଉ। ସେ ଆମମାନଙ୍କର ପ୍ରବୃତ୍ତି ଆସକ୍ତି ହେତୁ ଆମେମାନେ ଅନ୍ଧ ହୋଇ ସେଇ ଦିଗରେ ହିଁ ଧାଉଁ। ଶେଷ କଥା ହେଲା, ପାରିପାର୍ଶ୍ୱିକକୁ ବି ଯଦି ଆମେ ସୁକେନ୍ଦ୍ରିକ ଓ ସୁନିୟନ୍ତ୍ରିତ କରି ତୋଳି ନପାରୁ, ତାହେଲେ ସେଥି ହେତୁ ବି ଆମମାନଙ୍କର ଦୁର୍ଭୋଗ ଭୋଗିବାକୁ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର କୁହନ୍ତି, ଜୀବନରେ ଇଷ୍ଟ ମୁଖ୍ୟ ଯଦି ନ ହୁଅନ୍ତି, ଜୀବନରେ ମୁଖ୍ୟ ଯଦି କେହି ବି ନଥାନ୍ତି, ପ୍ରେୟ ବା ଶ୍ରେୟ ଯଦି କେହି ନଥାନ୍ତି, ତାଙ୍କଠାରେ ଯଦି ବ୍ୟାପୃତ ନ ରୁହ, ସେତେବେଳେ ଦୁଃଖ ପାଇବ, କଷ୍ଟ ବି ପାଇବ ଆଉ ବ୍ୟଥା ଲାଗିବ। ଏହା ମୂଳ ଉତ୍ସ ହେଉଛି ଦୁଃଖର କାରଣ। ଜୀବସତ୍ତାର ପ୍ରକୃତ ଅର୍ଥ ହେଉଛି ଜୀବାତ୍ମାର ଜୀବ ପ୍ରକୃତି ହିଁ ଦୁଃଖ ଦିଏ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମର ଆତ୍ମା ଜୀବ ଭାବାପନ୍ନ ହୁଏ, ସେତେବେଳେ ହିଁ ତାର ଦୁଃଖ ଜନ୍ମ ହୁଏ। ସେଇଥିପାଇଁ ଏତେ ସବୁ କାରଣ ଗୁଡ଼ିକୁ ଆମେ ଯଦି ଠିକ୍ ସମୟରେ ବୁଝି ନେଇପାରିବା, ହୁଏତ ପରମ ଦୟାଲଙ୍କର ଆଶୀର୍ବାଦରୁ ଆମେ ଦୁଃଖର ନିରସନ ବି କରିପାରିବା। ତେବେ ବନ୍ଧୁଗଣ, ଆଜିର ଏଇ ସବୁ ଦୁଃଖର ମୂଳ କାରଣ କ'ଣ ବିଷୟବସ୍ତୁରେ ଆଲୋଚନା କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ଅନେକ ଥର ଆଲୋଚନା ହୋଇଥିବା ଘଟଣା ଗୁଡ଼ିକରୁ ଆମେ ଏଗୁଡ଼ିକୁ ସଂଗ୍ରହ କରିଛୁ। ନିଶ୍ଚୟ ଆମ ସମସ୍ତଙ୍କର କାମରେ ଆସିବ, ଆମର ଦୃଢ଼ ବିଶ୍ୱାସ। ଆଉ ଆପଣମାନଙ୍କୁ କିପରି ଚଳିବାର ଅଛି, ନିଶ୍ଚୟ ଆପଣ ଏଥିରୁ ବୁଝିପାରୁଥିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ।